ପ୍ରାଚୀନ କୀର୍ତ୍ତିରାଜି, ବିସ୍ତୀର୍ଣ୍ଣ ସମୁଦ୍ରକୂଳ, ଘନ ଜଙ୍ଗଲ, ଜଙ୍ଗଲରେ ନାନା ପ୍ରଜାତିର ବିରଳ ଜୀବଜନ୍ତୁ, ଆଖି ପାଉନଥିବା ବିରାଟ ବିରାଟ ପାହାଡ଼ ପର୍ବତ, କୁଳୁକୁଳୁ ନାଦରେ ବହିଯାଉଥିବା ନଦୀ ଓ ଝରଣା, ଜଳପ୍ରପାତ ଏତେ ଉଚ୍ଚ ଯେ ତାହା କେଉଁଠି ବାହାରିଛି ଦେଖି ହୁଏନି। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଓଡ଼ିଶା। କିନ୍ତୁ ଭିତ୍ତିଭୂମି ଓ ପ୍ରଚାର ପ୍ରସାର ଅଭାବରୁ ରାଜ୍ୟରେ ପର୍ଯ୍ୟଟନର ବିକାଶ ହୋଇପାରୁନି। ବିଶେଷ କରି ପ୍ରାକୃତିକ ବୈଭବରେ ପରିପୂର୍ଣ୍ଣ ଶିମିଳିପାଳ, ସାତକୋଶିଆ ଭଳି ଜାତୀୟ ପାର୍କ ଓ ଅଭୟାରଣ୍ୟରେ ଇକୋ ଟୁରିଜିମର ବହୁତ ସମ୍ଭାବନା ଅଛି। ବିକାଶ ତ୍ୱରାନ୍ୱିତ କଲେ ପର୍ଯ୍ୟଟନର ହେବ ଉନ୍ନତି। ଏପରିକି ଅଲିଭ ରିଡଲେ ଅଣ୍ଡା ଦେବା ସମୟରେ ଏହି ନିଆରା ଦୃଶ୍ୟ ଦେଖିବାକୁ ଆସିବେ ପର୍ଯ୍ୟଟକ। ଋଷିକୁଲ୍ୟା ମୁହାଣ, ସାତକୋଶିଆର କୋର୍ ଅଞ୍ଚଳ ବାହାରେ ଆମର ପର୍ଯ୍ୟଟନକୁ ବିଶ୍ୱସ୍ତରୀୟ କରିବାର ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ।
ବହୁତ ଏରିଆରେ ଇକୋ ଟୁରିଜିମ୍ ଡେଭଲପ୍ କରିବାର ଅଛି। ଦେଖନ୍ତୁ, ଆମର ଗୋଟେ ୟୁନିକ୍ ଫେନୋମେନନ୍ ହୁଏ, ଯେଉଁଟାକି ହେଉଛି ଅଲିଭ ରିଡଲି ସି ଟର୍ଟଲ୍ ଆସନ୍ତି ମାସ୍ ନେଷ୍ଟିଂ ପାଇଁ। ଆମେ ଟୁରିଜିମ୍ଙ୍କ ପାଇଁ ବେଶୀ କିଛି କରିପାରୁନି। ଟୁରିଜିମ୍ ରେଗୁଲେସନ୍, ଟୁରିଷ୍ଟମାନଙ୍କୁ ଦେଖିବା ପାଇଁ ସାରା ବିଦେଶରୁ ଲୋକ ଆସିବେ। ତେଣୁ ତାକୁ ସେମିତି ଭିତ୍ତିଭୂମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ହୋଟେଲ ଫ୍ୟାସିଲିଟି ଦରକାର। ଯେଉଁ ଋଷିକୁଲ୍ୟା ମାଉଥଟା ଇଜିଲି ସେଇଟାକୁ ଡେଭଲପ୍ କରିହେବ ଇନ୍ ଋଷିକୁଲ୍ୟା। ଆଉ ଆମର ସାତକୋଶିଆରେ ମଧ୍ୟ ଯଦି ବା କୋର୍ ଏରିଆରେ ଅଛନ୍ତି ସବୁ ପ୍ରୋବ୍ଲେମ୍ ଅଛି, କୋର୍ ଏରିଆ ବାହାରେ ବଫର ଏରିଆରେ ମଧ୍ୟ ତାକୁ ଟୁରିଜିମ୍ ପାଇଁ ପ୍ରଶ୍ରୟ ଦେବାକୁ ପଡ଼ିବ।
ଶିମିଳିପାଳ ତ ହେଉଛି ସୌନ୍ଦର୍ଯ୍ୟ ରାଣୀ। ଶିମିଳିପାଳ ସହିତ ଏହାର ବାହାରେ ମଧ୍ୟ ପର୍ଯ୍ୟଟନର ବହୁତ ସମ୍ଭାବନା ଅଛି। ଏହାର ଆଖପାଖ ଅଞ୍ଚଳରେ ବହୁ ଜଙ୍ଗଲ ଓ ଜଳପ୍ରପାତ ଅଛି। ଏସବୁକୁ ଗୁରୁତ୍ୱ ଦିଆଯିବା ଉଚିତ। ସମନ୍ୱିତ ଟୁରିଜିମ୍ ରୁଟ୍ ସହିତ ଭିତ୍ତିଭୂମି ଓ ଗମନାଗମନ ବ୍ୟବସ୍ଥା କଲେ ରାଜ୍ୟର ବହୁ ଲାଭ ହେବ। ଲୋକଙ୍କୁ ରୋଜଗାର ମିଳିବା ସହ ଅର୍ଥନୀତି ସମୃଦ୍ଧ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାର ଏସବୁ ପ୍ରତି ଦୃଷ୍ଟି ଦେଉଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବିଶେଷ କରି ଶିମିଳିପାଳକୁ ଦିଆଯାଉଛି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାକୁ ଜାତୀୟ ସ୍ତରର ପର୍ଯ୍ୟଟନସ୍ଥଳୀ କରିବାକୁ ଯୋଜନା ହୋଇଛି।
ଏକ ହେଉଛି ଓଡ଼ିଶା ଗରିବ ରାଜ୍ୟ, ଏଥିରେ ଇଣ୍ଡଷ୍ଟ୍ରିଜ୍ ନାହିଁ, ବେଶୀ କିଛି ରୋଜଗାର କରିବାର କ୍ଷମତା ନାହିଁ। ତେଣୁ ଏ ଯେଉଁ କିନ୍ତୁ ଆମର ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଲଙ୍ଗ କୋଷ୍ଟ ଲାଇନ୍ ଅଛି, କୋଷ୍ଟ ଲାଇନ୍ ବି ବହୁତ ଡେଭଲପ୍ କରିହେବ। ତେଣୁ ଏ ସବୁ ଅଞ୍ଚଳରେ ଗରିବ ଲୋକ ଏକ, ନ୍ୟାଚୁରାଲ୍ ରିସୋର୍ସେସ୍ ଭର୍ତ୍ତି ହେଇଛି, ଟ୍ରାଇବାଲ୍ ଲୋକ, ଫରେଷ୍ଟ ଡ୍ୱେଲର୍ସ ଭର୍ତ୍ତି ହେଇଛନ୍ତି। ତେଣୁ ସେମାନଙ୍କୁ ନେଇ ଯଦି ଆମେ ଟୁରିଜିମ୍ କରିପାରିବା, ଅର୍ଥନୈତିକ ଅବସ୍ଥାରେ ବହୁତ କିଛି ସୁଧାର ଆସିବ।
ବି ଯାହା ଯାହା ସବୁ ଥିଲା ତାକୁ ଆହୁରି ରିନୋଭେସନ୍ କରିକି ରୋଡ଼ ରାସ୍ତା ପ୍ରତି ବି ଆମେ ଧ୍ୟାନ ଦେଉଛେ, ଯେମିତି ଟୁରିଷ୍ଟ ମାନେ ଯାଇକି ଆରାମସେ ଦେଖିପାରିବେ। ବିଭିନ୍ନ ପ୍ରକାର ସଫାରି ଗାଡ଼ି ସବୁ ଆମେ ଦେଇଛେ। ତାକୁ ଆହୁରି ନ୍ୟାସନାଲ୍ ଲେବୁଲ୍ ଟାଇପ୍ର, ଯେହେତୁ ନ୍ୟାସନାଲ୍ ପାର୍କ ହେଲା, ଟୁରିଷ୍ଟ ଯାଇକି କେମିତି ସୁବିଧାରେ ଦେଖିପାରିବ, ତାର ସୁବିଧା କ'ଣ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ବିଭିନ୍ନ ଜାତୀୟ ପାର୍କ ଓ ଅଭୟାରଣ୍ୟର କୋର୍ ଏରିଆରେ ପର୍ଯ୍ୟଟନ ସୀମିତ ରଖିବାକୁ ମଧ୍ୟ ମତ ପ୍ରକାଶ ପାଇଛି। କାରଣ ଚିଲିକା, ଭିତରକନିକା ଓ ଡାଙ୍ଗମାଳ ଅଞ୍ଚଳରେ ନଷ୍ଟ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ସମସ୍ତ ଦିଗକୁ ଦୃଷ୍ଟିରେ ରଖି ପର୍ଯ୍ୟଟନର ବିକାଶ ପାଇଁ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।